ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଇବି ଜି ମିଡ଼ିଆ ତରଫରୁ। କ'ଣ କହିବେ ଯେ କଟକର ମେୟର ପ୍ରାର୍ଥୀ ଏବଂ ସାଂସଦରୁ ମେୟର, ଇଏ ବର୍ତ୍ତମାନ ଯେଉଁ ରିଫର୍ମେସନ ଟ୍ରାନ୍ସଫର୍ମେସନ କିଭଳି ଭାବେ ହ୍ୟାଣ୍ଡେଲ କରିବେ?
ଏଇଟା ହେଉଛି ଗୋଟେ ବଡ଼ କଥା ହେଉଛି, ମୁଁ କଟକ ସହିତ 40 ବର୍ଷ ସମ୍ପୃକ୍ତ, କଟକ ମାଟି ସହିତ, ଡେଭଲପମେଣ୍ଟ ସହିତ, ସବୁ ବିକାଶ ସହିତ। ମାନେ ମୁଖ୍ୟମନ୍ତ୍ରୀ ଗୋଟେ ନୂଆ ରୂପରେଖରେ କଟକ ସହର ଗଢ଼ି ତୋଳିବାକୁ ଚେଷ୍ଟା କରୁଛନ୍ତି। ତାଙ୍କର ସେ ବିଶ୍ୱାସ ଭରସା, ମୁଁ ଆସିଲେ ତାକୁ ଟିକେ ଆଗେଇ ନେଇପାରିବି। ଆଉ ମୋର ଜାନ୍ ଆଉ ଲାଇଫ୍ ହାର୍ଟ କହିଲେ କଟକ ବୁଝାଏ, ସେ କଥା ସେ ଅନୁଭବ କରୁଛନ୍ତି, ସେଥିପାଇଁ ଗୁରୁ ଦାୟିତ୍ୱ ଦେଇଛନ୍ତି। ମୁଁ ସେଥିପାଇଁ ଆଜି ଦିନରେ ମୁଁ ବହୁତ ଋଣୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି ତାକୁ ଆଗେଇ ନେବା ପାଇଁ।
ଅନେକ ସଂଗଠନ ସହିତ ଆପଣ ଜଡ଼ିତ, ଦୀର୍ଘ 35 ବର୍ଷ ଧରିକି ଇଏ ରାଜନୈତିକ ଗ୍ରାଉଣ୍ଡ ଜିରୋ ରାଜନୀତି, ଆଜି କେତେ ଉତ୍ଫୁଲ୍ଲିତ, କେତେ?
ନା, ମୁଁ ବହୁତ ଉତ୍ଫୁଲ୍ଲିତ। କଟକବାସୀଙ୍କର ସେବା କରିବା ପାଇଁ ମୋତେ ଗୋଟେ ସୁଯୋଗ ମିଳୁଛି, ଆକୁ କାର୍ଯ୍ୟରେ ପରିଣତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସ ଭରସା ମୋ ଅଛି, ଆଠୁ ବଡ଼ କଥା କିଛି ନାହିଁ।
ଦେଖନ୍ତୁ, ଆପଣ ଗୋଟିଏ ପଟେ ଯଦି ଦେଖିବେ ଯେ ଯେଉଁ ସହରକୁ ବର୍ତ୍ତମାନ ମେୟର ଭାବେ ଲଢ଼ିବାକୁ ଯାଉଛନ୍ତି, ସେଠି ବିରୋଧୀର ବିଧାୟକ ମଧ୍ୟ ଅଛନ୍ତି। ଜାଇକାକୁ ନେଇକି ସମସ୍ୟା ବିରୋଧୀ ଉଠାଉଛନ୍ତି ସଦାବେଳେ।
ସେସବୁ ସମସ୍ୟା ଆମ ପାଇଁ ବଡ଼ ପ୍ରୋବ୍ଲେମ ନୁହେଁ, ମାନେ ମୁଖ୍ୟମନ୍ତ୍ରୀ ତାକୁ ସମାଧାନ କରିବା ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି।
ବଡ଼ ଫ୍ୟାକ୍ଟର କ'ଣ ହବ ଆପଣଙ୍କ ପାଇଁ ଲଢ଼େଇରେ?
କିଛି ବଡ଼ ଫ୍ୟାକ୍ଟର ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଆଶୀର୍ବାଦ, କଟକବାସୀଙ୍କର ଅକୁଣ୍ଠ ଆଶୀର୍ବାଦ ଅଛି ଏବଂ ମୁଁ ସେ ଆଶୀର୍ବାଦକୁ ଆଧାର କରି ଅଗ୍ରସର ହେଇପାରିବି। ଆମେ ବିଜୁ ଜନତା ଦଳ ସଫଳତାକୁ ଯିବ।
ଲାଷ୍ଟ କ୍ୱେଶ୍ଚିନ୍ ପଚାରିବି ଯେ ସୁବାସ ସିଂଙ୍କ ପ୍ରତି ବିଜେଡି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏତେ ଭରସା କାହିଁକି?
ମୁଁ କାମରେ ବିଶ୍ୱାସ କରେ ଏବଂ ଯାହା ଯାହା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମୋତେ 10 ବର୍ଷ ଭିତରେ ଦିଆଯାଇଛି, ମୁଁ ତାକୁ ନିଷ୍ଠାର ସହିତ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିଛି। ଏହି ବିଶ୍ୱାସ ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅଛି। ମୁଁ ସେଥିପାଇଁ ନିଜକୁ ଗର୍ବ ଆଉ ଗୌରବାନ୍ୱିତ ମନେ କରୁଛି। ଏହି ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇବା କମ୍ କଥା ନୁହଁ।
ନିଶ୍ଚିତ ଭାବେ ଯଦି ଦେଖିବା।